କୋଟି କୋଟି ଟଙ୍କା ହଡପ କରିଦେଇ ତିତଲାଗଡ଼ ସବଡିଭିଜନର ଆଦିବାସୀ ଅଧ୍ୟୁଷିତ ମୁରିବାହାଲ ବ୍ଲକ ଅଞ୍ଚଳର ଲୋକଙ୍କୁ ପାନୀୟ ଜଳ ପ୍ରକଳ୍ପ ଆଳରେ ପ୍ରତାରିତ କରାଯାଇଛି। ଏନେଇ ଏହି ବ୍ଲକବାସୀ କିଭଳି ପାନୀୟ ଜଳ ସମସ୍ୟାର ଉତ୍କଟ ଅଭାବରୁ ରକ୍ଷା ପାଇବେ, ସେ ନେଇ ବିଗତ ଦିନରେ ଏକ ସ୍ୱତନ୍ତ୍ର ଗସ୍ତରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆସି ଏହି ବ୍ଲକର ମିଥ୍ୟା ବିଲ୍ ଭାଉଚର କରି ବଡ଼ ବଡ଼ ଓଭର ହେଡ୍ ଟ୍ୟାଙ୍କ କରି ଛାଡ଼ି ଦେଇଥିବା ବେଳେ 30 ତାରିଖ ସୁଦ୍ଧା ସବୁ କାର୍ଯ୍ୟକାରୀ ହେବା ନେଇ ବିଭାଗୀୟ ଯନ୍ତ୍ରୀ ଶ୍ରୀ ଜେନାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ଜେନା ନିଜ ତରଫରୁ 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟ କରାଯିବ ବୋଲି ଦୃଢ଼ ଭାବରେ ପ୍ରକାଶ କରିଥିଲେ। ହେଲେ ସାଂସଦ ଶ୍ରୀ ବିଶିଙ୍କ ନିର୍ଦ୍ଦେଶ ପରେ ଏତେ ଦିନ ବିତି ସାରିଥିବା ବେଳେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହି ବ୍ଲକ ଅଞ୍ଚଳର ଲୋକେ ନିୟମିତ ପାନୀୟ ଜଳ ପାଇଁ ମାଇଲ ମାଇଲ ଦୂର ଯିବା ସହ ଚାନ୍ଦା ଆଦାୟ କରି ଟ୍ୟାଙ୍କର ପାଣି ବ୍ୟବହାର କରୁଛନ୍ତି। 1500ରୁ 2000 ଟଙ୍କା ଚାନ୍ଦା ଆଦାୟରେ ଏଭଳି ଦୟନୀୟ ସ୍ଥିତିରେ ଥିବାବେଳେ ଏହି ବ୍ଲକରୁ ଦୁଇଥର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଭୁବନେଶ୍ୱର ଯାଇ ମଧ୍ୟ କିଛି ସୁଫଳ ପାଇନାହାନ୍ତି। ଏହି ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିବା ସହ ସାଧାରଣ ଲୋକେ ଏହି ସରକାରୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ ପୋଷଣ ଯୋଗୁଁ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଯାଏ ତେବେ ବିରାଟ ଗଣ ଆନ୍ଦୋଳନର ଚେତାବନୀ ଦିଆଯିବ ବୋଲି ପ୍ରକାଶ ପାଇଛି।
ଯାହା ଅନଗୋଇଂ ସ୍କିମ୍ ସବୁ ଚାଲିଥିଲା, 70% ଆମର ମୋର୍ ଦେନ୍ 70% କମିଶନିଂ ହେଇଯାଇଛି। ଆଉ ଯେଉଁଟା ବି ରେଷ୍ଟ 30% ରହିଛି, କମିଶନିଂ ଷ୍ଟେଜ୍ରେ ଅଛି। ଆଉ ଆମେ ବି ଆଶା କରୁଛୁ କି, ଆଶା ନାହିଁ, ମୁଁ କହିଦେବାକୁ ଚାହେଁ କି ସେ 100% ଆପଣଙ୍କର ମାର୍ଚ୍ଚ ସୁଦ୍ଧା ସବୁ ୱାଟର ସପ୍ଲାଇଟା କମିଶନିଂ। ଯାହା ବି ତାର ଚୋର ହେଉଛି କି ଅନ୍ୟ ଯାହା ପ୍ରୋବ୍ଲେମ୍ ହେଉଛି, ସେ ଆମେ କନସର୍ନ ଡିପାର୍ଟମେଣ୍ଟକୁ ଜଣାଉଛୁ। ଯଦି ଆମର ଚୋରି ହେଉଛି, ଆମେ ପୋଲିସ ଏଫଆଇଆର୍ ବି ଦେଉଛୁ। ଆଉ ଯଦି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରୁ ଯଦି ଲାଇନ୍ କଟ୍ ହେଉଛି, ଆମେ ତାଙ୍କୁ ବି ଜଣେଇଲେ ସେ ବି ଇମିଡ଼ିଏଟଲି ଆକ୍ସନ୍ ନେଉଛନ୍ତି।